ସୋସିଆଲ ମିଡିଆରେ କୁମ୍ଭମେଳାକୁ ବୋମାରେ ଉଡ଼ାଇ ଦେବା ପାଇଁ ଧମକ ଦେଲେ ଯୁବକ। ଧମକର 12 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଲେ ଯୋଗୀ ଆଦିତ୍ୟନାଥ। ଯୋଗୀଙ୍କଠାରୁ ଅର୍ଡର ନେଇ ଯୁବକଙ୍କୁ ଗିରଫ କରିଥିଲେ ୟୁପି ପୋଲିସ। ଆଉ ଦିନ କେଇଟା ପରେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆରମ୍ଭ ହେବ କୁମ୍ଭମେଳା। ତେବେ ଏବେଠାରୁ ହିଁ ଏଠାରେ ଶ୍ରଦ୍ଧାଳୁ ଓ ବିଭିନ୍ନ କୋଣ ଅନୁକୋଣରୁ ବାବାମାନେ ଆସି ଡେରା ପକାଇ ସାରିଲେଣି। କୁମ୍ଭମେଳାକୁ ନେଇ ପ୍ରୟାଗରାଜରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏହାରି ଭିତରେ ନିକଟରେ କୁମ୍ଭମେଳାରେ ବୋମାରେ ଉଡ଼ାଇ ଦେବା ପାଇଁ ଜଣେ ଯୁବକ ଧମକ ଦେଇଥିଲେ। ଏହାକୁ ନେଇ ଆତଙ୍କ ଏବେ ଖେଳିଯାଇଥିଲା। ଏବେ ଉକ୍ତ ଧମକ ଦେଇଥିବା ଯୁବକଙ୍କୁ ପୋଲିସ ବିହାରରୁ ଗିରଫ କରିଛି। ଗିରଫ ଯୁବକ ଜଣକ ହେଲେ ବିହାରର ପୂର୍ଣ୍ଣିଆର ଆୟୁଷ କୁମାର ଜୟସ୍ୱାଲ। ଡିସେମ୍ବର 31 ତାରିଖରେ ଆୟୁଷ ନାସିର ପଠାନ ନାଁରେ ସୋସିଆଲ ମିଡିଆରେ କୁମ୍ଭମେଳାକୁ ବୋମାରେ ଉଡ଼ାଇ ଦେବା ପାଇଁ ଧମକ ଦେଇଥିଲେ। ଏହା ପରଠାରୁ ୟୁପି ପୋଲିସ ଧମକ ଦେଇଥିବା ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ ଚେଷ୍ଟା ଚଳାଇଥିଲା। ତେବେ ଶନିବାର ଦିନ ୟୁପି ପୋଲିସ ଭବାନୀପୁର ପୋଲିସର ସହାୟତାରେ ଶହୀଦଗଞ୍ଜ ପଞ୍ଚାୟତର ୱାର୍ଡ ନମ୍ବର 4ରେ ଚଢ଼ାଉ କରି ଆୟୁଷ କୁମାରକୁ ଗିରଫ କରିଥିଲା। ଭବାନୀପୁର ଥାନା ଅଧ୍ୟକ୍ଷଙ୍କର କହିବା ମୁତାବକ, ଆୟୁଷ କୁମାର ଶହୀଦଗଞ୍ଜ ପଞ୍ଚାୟତର ବାସିନ୍ଦା। ସେ ବେଶ ଯିଏକି ସାତିର। ସେ ଧମକ ଦେବା ପରେ ନେପାଳ ଚାଲି ଯାଇଥିଲା। ତେବେ କିଛି ଦିନ ତଳେ ହିଁ ସେ ନିଜ ଘରକୁ ଫେରିଥିଲା। ଏହି ସୂଚନା ମିଳିବା ପରେ ୟୁପି ପୋଲିସ ଚଢ଼ାଉ କରି ତାକୁ ଗିରଫ କରିଛି। Bureau report, Sanskar TV Odisha.